ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌର ପରିଷଦର ରାଧାବଲ୍ଲଭପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସୁଥିବା ମଧ୍ୟାହ୍ନ ଭୋଜନକୁ ଫେରାଇଲେ ଗ୍ରାମବାସୀ ଓ ଅଭିଭାବକ।
9ଟାରେ ଖାଇବା ନା? 9ଟାରେ ଆପଣ।
ଠିକ ଅଛି।
ଦେଖନ୍ତୁ।
ଆମର ସ୍କୁଲ ଅଛି ତାକୁ ୱାର୍କର ଅଛନ୍ତି, ଦରମା ନେଉଛନ୍ତି।
ହ୍ୟାଲୋ।
ବସିକି ଦରମା ନେଉଛନ୍ତି।
ଆମର ଏଇଠି ଆମର 1400।
1453।
1453। ଆପଣ କେତେ ରୋଷେଇ କରୁଛନ୍ତି?
ଏଟା ଆମର 8ଟା ଭିତରେ ବାହାରୁଛି। ମାନେ ଶନିବାରଟା ବାହାରୁଛି ଆମର।
ଧର 8ଟା ଭିତରେ ଆପଣଙ୍କର ବାହାରିଲା, ଛୁଆ ଖାଇଲା ବେଳକୁ 12ଟା 1 ବେଳକୁ ଖାଇବେ, କିନ୍ତୁ ଗୋଟେ ପରେ ଖାଇବେ। କେତେ ଘଣ୍ଟା ପରେ ଖାଦ୍ୟ ଖାଇବେ?
ଗୋଟେରେ ଖାଇବେ।
ଠିକ ଅଛି। ଆପଣଙ୍କ କଥା ଟାଇମ୍ ହେଲା 11:20, ଖାଇଲା ବେଳକୁ 1, କେଶ ବି ଗ୍ୟାପ୍ ହେଲାଣି। ଆପଣ 8ଟା ରାନ୍ଧିଲେ ଖାଇଲା ବେଳକୁ ସେ ପାଖାପାଖି 1 ହେଇଯିବ।
ଆପଣଙ୍କର କଣ୍ଟେନର ରହିବ ମାନେ ଆପଣଙ୍କର 12 ଘଣ୍ଟା ରହିବ।
ଆମର ଏଇଟା ଗୋଟେ ବର୍ତ୍ତମାନ କୋଉଠି କୋଉଠି ବାହାରିଲେ? ଆମର ଏଇଟା କେତେ ନମ୍ବର ସ୍କୁଲରେ ପଡ଼ିଲା?
ଏଇଟା ଆପଣଙ୍କର 4 ନମ୍ବର।
4 ନମ୍ବର। ପ୍ରଥମ ନମ୍ବର ସ୍କୁଲ କେତେବେଳେ ବାହାରିଲା? କହୁଥିଲା ଖାଦ୍ୟ?
ମିନିମମ୍ 10:45।
ତାହେଲେ 10:45। ଆପଣ କୋଉ କୋଉ ସ୍କୁଲ ଦେଇକି ଆସୁଛନ୍ତି?
ଏପଟରେ।
ଏପଟେ କୋଉ କୋଉ ସ୍କୁଲ?
ଚଡ଼ିଆ।
ଜଣ କହୁଛି ହେଲା 11:20, ଧର 11:25।
ହଁ, ପିଲାମାନେ, ତୁମେ କୋଉ ସ୍କୁଲ ଆଉ କୋଉ ଶ୍ରେଣୀରେ ପଢୁଛ? ତମ ସ୍କୁଲ ନାଁ କ'ଣ? ଜଣେ କୁହ। ହଉ, ଆଉ ଆଜି ଯୋଉ ଏଇ ଯୋଉ ଖାଦ୍ୟ ଆସିଥିଲା ମିଡ୍ ଡେ ମିଲ୍, ଆପଣଙ୍କ ଗାର୍ଡିଆନ ସବୁ ଫେରେଇ ଦେଲେ, ଏଥିରେ ଆପଣଙ୍କର ମତ କ'ଣ? ଜଣେ କୁହ, ଜଣେ ଜଣେ କୁହ। ଆଉ ସେଥିପାଇଁ ଆପଣ ଖାଇବେ କେମିତି?
ଆମେ ଖାଇବୁ, ଆମେ
ଖେଳ ଛୁଟିରେ ବ୍ୟାଗ ନେଇକି ପଳେଇବ, ଆଉ ଆସିବନି?
ଆମେ ଆସିବୁ ସବୁବେଳେ, ଖେଳ ଛୁଟିରେ ପଳେଇବୁ, ଆମେ ସ୍କୁଲରେ ରହିବୁନି।
ସ୍କୁଲରେ ରହିବନି, ପୁଣି ପାଠ ପଢା କେମିତି ହବ? ଆପଣ ଯୋଉ ଆଜି ଆସିଥିଲେ, ମିଡ୍ ଡେ ମିଲ୍ ବାଲା ଆସିଥିଲେ, ଆପଣଙ୍କ ଗାର୍ଡିଆନ ମାନେ ତାଙ୍କୁ ଫେରେଇ ଦେଲେ, ଏଥିରେ ଆପଣଙ୍କର ମତ କ'ଣ ରହିବ?
ଆମକୁ ଖାଦ୍ୟ ଭଲ ଲାଗୁନାହିଁ। ଖାଦ୍ୟ ଖାଇଲେ ଅଣ୍ଡାରୁ ପୋକ ବାହାରୁଛି, ତରକାରୀ ଭଲ ଲାଗୁନାହିଁ, ଚାଉଳ ସତେକି ଲାଗୁଛି, ପୁରା ଚାଉଳ ସତେକି ଆମ୍ବିଳିଆ ଲାଗୁଛି, ଆଉ ଭାତ ନାଳୁଆ ଭଳିଆ ଲାଗୁଛି, ଭଲ ଲାଗୁନାହିଁ।
ଆମ ଅଷ୍ଟମ କ୍ଲାସ୍ ଛୁଆ ବୋଲି ଆମ ପାଇଁ ତରକାରୀ ରହୁନାହିଁ। ଅଣ୍ଡା ପଚା ଅଣ୍ଡା ବାହାରୁଛି।
ରହୁନାହିଁ ବି, ଭଲ ଲାଗୁନାହିଁ। ମାନେ ସେକେଣ୍ଡ ଥର ମାଗିଲା ବେଳକୁ ବି ଆମକୁ ଖାଦ୍ୟ।
ଦିଆଯାଉନାହିଁ।
ଭାତ ପୁରା ଚାଉଳିଆ।
ହେଲେ ଆମକୁ ଟିକେ ଭଲ ଲାଗେ, ନହେଲେ ଆମେ ପଳେଇବୁ ଖାଇତେ ଘରକୁ।
ଆଉ ଆପଣ ଯୋଉ ଇଏ ଯୋଉ ଖାଦ୍ୟ ମଝିରେ କ'ଣ ଆସିଥିଲା, କମ୍ପ୍ଲେନ୍ ହେଉଛି, ସେଥିରେ କ'ଣ ପିଲାମାନଙ୍କ ଦେହ ଖରାପ ହେଉଛି ନା କ'ଣ?
ପେଟ କାଟୁଛି, ଜ୍ୱର, ସମସ୍ତେ ଜ୍ୱର ବାନ୍ତି ହେଉଛି।
ଆଉ ଆପଣମାନେ ଯଦି ସ୍କୁଲରେ ନ ଖାଇବେ ବା ମିଡ୍ ଡେ ମିଲ୍ ନ ଖାଇବେ, ଆପଣ ଖାଇବେ କ'ଣ ପୁଣି?
ନହେଲେ ଆମେ ଘରକୁ ପଳେଇବୁ।
ସେମାନେ ବି ଦରମା ନେଉଛନ୍ତି ନା, କାହିଁ ସିଏ ଏଠି ରୋଷେଇ ହବ, ପିଲାମାନେ ଖାଇବେ ଆରାମସେ। ଆମେ କାହିଁକି ସାର୍ ସେ ଖାଦ୍ୟ ରଖିବୁ?
ଏମିତି ଖାଦ୍ୟ ଆସିଲା ବେଳକୁ ପିଲା ବି ଅଧେ ଖାଉନାହାନ୍ତି, ଅଧେ ପଳେଇଛନ୍ତି।
ଏବେ ସାର୍ ଦେଖନ୍ତୁ, ଛୁଆ ପ୍ରାୟ ଛୁଆ ଖାଇବା ଏବେ ବି ଦେଖନ୍ତୁ।
ଆପଣମାନେ ସିଦ୍ଧାନ୍ତ କଲେ ଆଉ ସେ ଖାଦ୍ୟ ଦେବେନି?
ନା, ଆମର ଆଉ ବାହାର ଖାଦ୍ୟ ଆସିବନି। ଯଦି ହବ ସ୍କୁଲ ରୋଷେଇ ହବ, ପିଲା ଖାଇବେ ଆଉ।
ସେଇଟା ଟିକେ ଆପଣ ସାର୍ ଶୁଣନ୍ତୁ, ସେଟା ରେଟିଂ ଗୋଟେ ଲେଖିକି ଦେବେ, ତାଙ୍କ ଏସଏମଏସ୍ରେ ପକେଇକି ଆପଣ ଯଦି ଅସୁବିଧା ହେଲା ଆମେ ଟ୍ରିଟମେଣ୍ଟ କରିବୁ ଆଉ, ବୁଝିଲେ? ତାଙ୍କ ଅବଶ୍ୟ ଏମିତି କହିଲେ ତ ହବନି କଥାଟା। ଆପଣଙ୍କର ରିଜଲ୍ୟୁସନ୍ ଏସଏମଏସ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସେକ୍ରେଟାରୀ ଅଛି।
ଆଉ ଇଏ ଆଜି ଆପଣ ଏ ଯେଉଁ ସ୍କୁଲକୁ ଆସିଛନ୍ତି, ଏ ସ୍କୁଲରେ ଯେଉଁ ମିଡ୍ ଡେ ମିଲ୍ ଆସିଥିଲା ସେଇଟା ଫେରିଗଲା ଆମେ ଦେଖୁଛୁ, ୟାର କାରଣ କ'ଣ ଆପଣ କହିବେ କି ଟିକେ?
ମୋ ଛୁଆଙ୍କ ପାଇଁ ଖାଦ୍ୟ।
ଟା ଠିକ୍ ରୁଚକର ହେଉନି। ସେଥିପାଇଁ ଛୁଆଙ୍କର ଦେହ ହାତ ଅସୁବିଧା ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। ସେଥିପାଇଁ ଆମେ ଯେମିତି ରୋଷେଇ ହେଉଥିଲା ସେମିତି ରୋଷେଇ ହଉ ଆଉ ଠିକ୍ ଠାକ୍ ଛୁଆ ରୁହନ୍ତୁ।
ନିମ୍ନମାନର ଖାଦ୍ୟ।
ଯଦି ରୋଷେଇ ନ ହେବ, ତାହେଲେ ବନ୍ଦ କରାଯାଉ। ସ୍କୁଲକୁ ସାର୍ 1 ବେଳେ ଛୁଆଙ୍କୁ ଛାଡ଼ି ଦିଅନ୍ତୁ, ତାହେଲେ ଛୁଆ ଖାଇକି ଆସିବେ।
ଏଥିରେ କ'ଣ ମିଡ୍ ଡେ ମିଲ୍ରେ ଯେଉଁ ରୋଷେଇ ହେଇକି ଆସୁଛି, ସେ କ'ଣ ଠିକ୍ ରହୁନାହିଁ ପିଲାମାନଙ୍କ ପାଇଁ?
ଭାତଟା ଚାଉଳିଆ ରହୁଛି, ତରକାରୀ କେଉଁଦିନ ବହଳିଆ ଅଛି, କେଉଁଦିନ ପୁରା ପତଳା ବହି ହେଉଛି, ଆଉ ଛୁଆ ବି କେଉଁଦିନ ଲାଳୁଆ ଲାଳୁଆ ଲାଗୁଛି ତରକାରୀ ଗୁଡ଼ାକ।
ଖଟାଳିଆ ହେଇଯାଉଛି।
ଛୁଆ ଗୁଡ଼ାକ ଲାଳୁଆ ହେଇଯାଉଛି। ବେଳେବେଳେ ଭାତ ବି ନାଳୁଆ ହେଇଯାଉଛି। ଆମେ ରଖିନଥିଲେ ପାଣି ପୁରା ଭାତ ଦେଲେ ସେ ପାଣି ଦେଖାଯାଉଛି, ତରକାରୀ ଠିକ୍ ନାହିଁ।
ଖାଦ୍ୟର ମାନ ଠିକ୍ ରହୁନି ଆଉ ମୋଟାମୋଟି ଆଉ।
ଆପଣ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ବା ଉପର ଅଫିସରକୁ ଆପଣ ଜଣେଇଛନ୍ତି କି ଏଥିରେ?
ଜଣେଇଛୁ, ଆଜି ଜଣା
ଆଜି ଜଣା ହେଇଛି। ସାର୍ଙ୍କୁ ଫୋନ୍ କରିଥିଲୁ, ସାର୍ ହେଡ଼ମାଷ୍ଟର ଫୋନ୍ କରିଥିଲେ, 10 ମିନିଟ୍ ଆସିବେ, ଆସିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମର ଖାଦ୍ୟଟା ବନ୍ଦ ହେଇଯାଉ। ଆମର ଏଠି ରୋଷେଇ ହେଇକି ଯେମିତି ଦିଆହେଉଥିଲା ସେମିତି ଦିଆଯିବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସର୍ବେଶ୍ୱର ମହାନ୍ତି, ସ୍କୁଲରେ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆପଣ ଏ ଆଜି ଯେଉଁ ମିଡ୍ ଡେ ମିଲ୍ ଗାଡ଼ିକୁ ଫେରାଇ ଦେଲେ, ଏହାର ପଛରେ କାରଣ କ'ଣ ଅଛି, ଜଣେଇବେ କି ଟିକେ?
ଏହା ପଛ କାରଣ ହେଉଛି କ'ଣ, ରୋଷେଇଆ ଏକରେ ସେଠୁ ଡେରି ରହୁ, ବହୁତ ଡେରିରେ କରୁଛନ୍ତି। ଆମ ପାଖେ ସ୍କୁଲରେ ବେଣୁଷ ପହଞ୍ଚୁଛନ୍ତି, ଯେହେତୁ ରୋଷେଇ ଆସି ପହଞ୍ଚିବା ପହଞ୍ଚ ନେଇଯାଉଛି। ଆଉ ତାପରେ ଆମର ହେଉଛି ଖାଦ୍ୟଟା ରୁଚିକର ଖାଦ୍ୟ ହେଉନାହିଁ, ପିଲାମାନେ ଖାଉନାହାନ୍ତି, ପ୍ରାୟ ପିଲା ଖାଉନାହାନ୍ତି, ଘରକୁ ପଳେଇ ଯାଉଛନ୍ତି। ଆଉ ଯେଉଁ ପିଲା ଖାଉଛନ୍ତି, ସେ ପିଲାମାନଙ୍କର ଘର ଯେଉଁ ଦେହ ଖରାପ ହେଉଛି। ଜଷ୍ଟ ଶନିବାର ଦିନ ଖାଇଥିଲେ, ପିଲାଙ୍କର ମେଡ଼ିକାଲ ବି ପଡ଼ିଥିଲେ, ଝାଡ଼ା ବାନ୍ତି ହେଉଛି। ତେଣୁକରି ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିକି କମ୍ପ୍ଲେନ୍ କରୁଛନ୍ତି। ତେଣୁକରି ଆମେ ଉଚିତ ମନେ କରି ଆଜି ଖାଦ୍ୟଟା ଫେରାଇ ଦେଇଛୁ। ଯେହେତୁ ଆମେ ବାହାର ଖାଦ୍ୟ ରଖିବୁ ନାହିଁ, ସ୍କୁଲର ରୋଷେଇ ହେବ, ସ୍କୁଲ ଖାଇବେ ଆଉ ସ୍କୁଲ ପିଲା ଖାଇବେ ଆଉ।
ଏ କଥା ଆମର ଯେଉଁ ଶିକ୍ଷା ବିଭାଗର ଯେଉଁ ଅଛନ୍ତି ବିଇଓ ବାସୁଦେବପୁରରେ, ସେମାନଙ୍କୁ ଆପଣ ଇନଫର୍ମେସନ୍ କରିଥିଲେ କି ନାହିଁ?
ଆମେ ତାଙ୍କୁ କରିଛୁ, ଆଜି ତାଙ୍କୁ ଆମ ହେଡ଼ମାଷ୍ଟର ମାଧ୍ୟମରେ ଇନଫର୍ମେସନ୍ କରିଛୁ। ଗାଡ଼ି ଆଜି ଫେରାଇ ଦିଆହେଲା ଯେତେବେଳେ ଆମେ ସାର୍ଙ୍କୁ କରିଛୁ, ସାର୍ଙ୍କୁ କହିଲା, ସାର୍ ତାଙ୍କୁ ଇନଫର୍ମେସନ୍ ଦେଲେ ବିଓଙ୍କୁ, ବିଓ କହିଲା ଆମେ ଯାଇ ପହଞ୍ଚି, ତେଣୁ ଆମେ ଗାଡ଼ିକୁ ଫେରାଇ ଦେଇଛୁ। ଆମେ ଖାଦ୍ୟ ଆଜି ରଖିବୁ ନାହିଁ, ପିଲାଙ୍କୁ ଛାଡ଼ିଦେବୁ, ଘରୁ ଖାଇକି ଆସିବୁ।
ସାର୍, ଆପଣଙ୍କ ପରିଚୟଟା?
କାର୍ତ୍ତିକ ଚନ୍ଦ୍ର ଖେଲାର, 18 ନମ୍ବର ୱାର୍ଡ଼ର କାଉନସିଲର।
ସାର୍, ଆଜି ଯେଉଁ ଶୁଣାଯାଉଛି ବା ଆମେ ଦେଖିଲୁ ଆସିକି, ଯେଉଁ ମିଡ୍ ଡେ ମିଲ୍ ଗାଡ଼ିକୁ ଆପଣମାନେ ଫେରାଇ ଦେଲେ, ୟାର ପଛରେ କାରଣ କ'ଣ ଅଛି, ଆପଣ ଟିକେ ଜଣେଇବେ କି?
ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଭାତ ସବୁ ଚାଉଳିଆ, ଛୁଆ ଖାଇକି ଡାଇରିଆ ହେଉଛି, ଝାଡ଼ା ବାନ୍ତି ହେଉଛି।
ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ ଦେଲେ।
ଡାଲି ବି ନିମ୍ନମାନର ଡାଲି ଦେଉଛନ୍ତି।
ଗାର୍ଡ଼ିଆନ୍ ମାନେ, ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ
ସେଥିପାଇଁ ଆମେ ଫେରେଇ ଦେଲୁ ଖାଦ୍ୟ। ଆମେ ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ହେବ, ସ୍କୁଲ ପିଲାମାନେ ଗରମ ଗରମ ଖାଦ୍ୟ ଖାଇବେ, କିଛି ଭଲ ରହିବ ଆଉ ପିଲାଙ୍କ ଦେହ ଭଲ ରହିବ। ଆଉ ଝାଡ଼ା ବାନ୍ତି ଏସବୁ ହେଉଛି ଯେଉଁ ପ୍ରୋବ୍ଲେମ୍ ହେବନି କିଛି।
ଦେହ ଖରାପ ହେଇଛି, ଆସିନାହାନ୍ତି ସ୍କୁଲ ଆଜି?
ଦୁଇଟା କମ୍ପ୍ଲେନ୍ ଆସିଛି, ପିଲା ଆସିନାହାନ୍ତି, ଝାଡ଼ା ବାନ୍ତି, କାଲି ଖାଦ୍ୟ ଖାଇଥିଲେ ଝାଡ଼ା ବାନ୍ତି ହେଇଛି।
ଆପଣ ଯେଉଁ ଆମର ଯେଉଁ ବ୍ଲକର ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଆପଣ ରିପୋର୍ଟ କରିଥିଲେ କି ନାହିଁ?
ହଁ, ହେଡ଼ମାଷ୍ଟର ସାର୍ ଆଜି କରିଛନ୍ତି। ଆଜି ଅଟକିଲା ପରେ ହେଡ଼ମାଷ୍ଟର ସାର୍ ଫୋନ୍ କରି କହିଛନ୍ତି ତାଙ୍କୁ।
ଆପଣଙ୍କ ତରଫରୁ ବିଇଓଙ୍କ ପାଖରେ କିଛି ରିଟର୍ନ ନାହିଁ?
ତରଫରୁ ଦେଇନୁ କିଛି କମ୍ପ୍ଲେନ୍। ହେଡ଼ମାଷ୍ଟର ସାର୍ ଆଜି କହିଛନ୍ତି, ଆମେ ଯାଇ କହିବୁ ଆଉ।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ମହାରଣା। ମୁଁ ଏଇ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହୋଇଛି।
ସାର୍, ଆଜି ଯେଉଁ ଆସିଥିଲା ମିଡ୍ ଡେ ମିଲ୍, ଏ ଯେଉଁ ଗାଡ଼ି ଫେରିଗଲା ଆମେ ଦେଖୁଛୁ, ଇଏ କ'ଣ ପାଇଁ ଫେରିଗଲା ଆଉ ୟା ଦେହରେ କ'ଣ ଅଛି, ଆପଣ ଟିକେ କହିବେ କି?
ଏ ବାବଦରେ ମୁଁ କ'ଣ କହିବି, ଆମ ସ୍କୁଲରେ କିଛି ପିଲା ଏ ଖାଦ୍ୟ ଖାଉନାହାନ୍ତି। ତ ମୁଁ ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ତାଙ୍କ ରିଟିନ୍ ଡକୁମେଣ୍ଟସ୍ ରଖିଛି। କାହିଁକି ଖାଇବେନି ନା, ଏ ଖାଦ୍ୟ ଆମ ପିଲାମାନଙ୍କ ପାଇଁ ରୁଚିକର ହେଉନାହିଁ। ଆଉ କିଛି ପିଲା ଖାଉଛନ୍ତି। କିନ୍ତୁ ଆଜି ତ ହଠାତ୍ କିନା ମୁଁ କ୍ଲାସ୍ରେ ଥିଲି, ଏଇ ତ ଆପଣଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି, ମୋତେ ଖାଦ୍ୟ ଗାଡ଼ି ଆସି ପହଞ୍ଚିଲା। ମୋତେ ପିଲା ଡାକିଲେ ଖାଦ୍ୟ ରିସିଭ୍ କରିବା ପାଇଁ, କିନ୍ତୁ ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି 10-25 ପ୍ୟାରେଣ୍ଟସ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ଖାଦ୍ୟ ରଖିବୁ ନାହିଁ।
କ'ଣ ଖାଦ୍ୟରେ ସେମିତି କିଛି ଗୁଣବତ୍ତା କମ୍ ଅଛି ନା କ'ଣ ନିମ୍ନମାନର ବୋଲି କ'ଣ ଆଲୋଚନା ହେଉଛି?
ନିମ୍ନମାନର ବୋଲି ମୁଁ କେମିତି ଅନୁଭବ କରିବି? ମୁଁ କେତେବେଳେ ଟିକେ ଚାଖୁଛି, ପ୍ରତ୍ୟେକ ଦିନ ଟିକେ ଟିକେ ଚାଖୁଛି। ଆଉ ପିଲାମାନେ ସବୁବେଳେ ଖାଉଛନ୍ତି, ଯେଉଁ ପିଲାମାନେ, ସେମାନେ ମୋଠୁ ବେଟର୍, ମାନେ ସେମାନେ କହିପାରିବେ ତାଙ୍କୁ କେମିତି ଲାଗୁଛି। ଆଉ ତ କମ୍ପ୍ଲେନ୍ ଆସୁଛି ଯେ କିଛି ପିଲାଙ୍କର ଘରେ ଯାଇକି ଦେହ ଖରାପ ହେଉଛି। ସେ କଥା ପ୍ୟାରେଣ୍ଟସ୍ ମାନେ କହିପାରିବେ କ'ଣ ପାଇଁ ତାଙ୍କ ଦେହ ଖରାପ ହେଉଛି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।